ଚାଲନ୍ତୁ, ଆମେ ଆଜି କରିବା ଦେଶୀ ମାଛ, ରୋହି ମାଛର ତରକାରୀ। ସେଥିପାଇଁ ମୁଁ ଏଠି କିଛି ଦେଶୀ ରୋହି ମାଛ ଦେଖନ୍ତୁ ନେଇଯାଇଛି ଆଉ କିଛି ଲୁଣ ପକାଇ ଦେଇଛି ତା ଦେହରେ। ଦେଶୀ ମାଛଟା ନା ପୁରା ଟାଣ ଥିବ, ଯଦି ବରଫ ଦିଆ ମାଛ ହେଇଥିବ ପୁରା ନରମ ନରମ ଲାଗିବ। କିଛି ହଳଦୀ ଗୁଣ୍ଡ, ସୋରିଷ ତେଲ ଆଉ ଲୁଣ ଦେଇକି ତାକୁ ଆମେ ଭଲ ଭାବରେ ଗୋଳେଇକି ନେଇଯିବା। ଗୋଳେଇ ନେଇକି ତାକୁ ମୁଁ କିଛି ସମୟ ପାଇଁ ରଖିଦେବି। ତାପରେ ଏପଟେ ତେଲ ଗରମ କରିଦେଇକି ତାକୁ ମୁଁ ଭଲ ଭାବରେ ମାଛଟାକୁ ଭାଜି ନେବି। ମୁଁ ଯେମିତି ମାଛ ତରକାରୀଟା କରୁଛି ନା, ଆପଣ ଥରେ ଘରେ କରିକି ସେମିତି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ଦେଶୀ ମାଛର ଟେଷ୍ଟଟା ଟିକେ ବହୁତ ଅଲଗା। ଦେଖନ୍ତୁ, ମୁଁ ସବୁ ମାଛଟା ଭାଜି ନେଇଯାଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିଦେବା। କଡ଼େଇରେ ମୋର ତେଲ, ଯେଉଁ ମାଛ ତେଲ ଥିଲା, ତା ଦେହରେ ମୁଁ କିଛି ଫୁଟଣ ଫୁଟେଇ ନେଇଛି। କିଛି କଟା ପିଆଜ ମୁଁ ରଖିଥିଲି, ସେ କଟା ପିଆଜକୁ ଏଥର ମୁଁ ତା ଦେହରେ ପକାଇକି ଭାଜି ନେବି। ଏଠି ମୁଁ ଗୋଟେ ବଡ଼ ପିଆଜ ନେଇଛି ଭାଜିବା ପାଇଁ, ଆଉ ଟିକେ ଛୋଟ ଡାଲଚିନି ଖଣ୍ଡେ ନେଇଛି, ଏଇଟା ମୁଁ ଦେଖେଇନି, ସେଥିପାଇଁ ଦେଖେଇ ଦେଉଛି। ଆଉ କିଛି ନଡ଼ିଆ, କଟା ନଡ଼ିଆ, ରସୁଣ ଅଧିକା ଟିକେ ନେଇଛି, 2ଟା ବଡ଼ ବଡ଼ ପିଆଜ, ସୋରିଷ, ଶୁଖିଲା ଲଙ୍କା, ତାକୁ ସବୁ ଏବେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମୋର ପିଆଜ ଭାଜି ହେଇଗଲାଣି ନା, ସେଥିରେ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଭଲ ଭାବରେ ପକାଇଦେବା। ପକାଇ ଦେଇକି ଭଲସେ ଗୋଳେଇକି ଯେଉଁ ପିଆଜ ପେଷ୍ଟ ଆଉ ଯେଉଁ ଅନ୍ୟ ମସଲାର ପେଷ୍ଟ ରଖିଥିଲି, ତାକୁ ସବୁ ଗୋଳା ଗୋଳି କରିକି ଭଲସେ ଆମେ ଭାଜି ନେବା। ଦେଖନ୍ତୁ କେମିତି କଲର୍ ତାର ଦେଖାହେଲାଣି। ପୁରା ମସଲା ଆମର ପୁରା ପୁରା ଭାଜିକି ଶୁଖା ହେଇସାରିଲାଣି। ଏବେ ସେଥିରେ ମୁଁ ବଡ଼ ବଡ଼ 2ଟା ଟମାଟୋ ନେଇଛି, ତ ଟମାଟୋକୁ ପକାଇକି ଭଲ ଭାବରେ ଭାଜି ନେବା। ଆପଣ ଚାହିଁଲେ ବି ଟମାଟୋ ପ୍ୟୁରି ନେଇପାରିବେ। ଆଉ କିଛି ଲୁଣ ପକାଇଦେବା ଟିକେ ଟମାଟୋଟା ସିଝିବା ପର୍ଯ୍ୟନ୍ତ। ଟମାଟୋ ଆମର ପୁରା ସିଝିଗଲାଣି। ଆମେ ଏବେ ପାଣି ଢାଳିଦେବା ତରକାରୀ ପାଇଁ। ଦେଖନ୍ତୁ, ମୁଁ ଏଥର ପାଣି ଢାଳିଦେଲିଣି। ଆପଣ ଚାହିଁଲେ ଏଥିରେ ଟିକେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଡ଼୍ କରିବେ। ମୁଁ ଯେଉଁଟା ଆଡ଼୍ କରିଛି କିନ୍ତୁ ଦେଖେଇନି। ଆଉ ଟିକେ ଗରମ ମସଲା ଗୁଣ୍ଡ ବି ଆଡ଼୍ କରିଦେବେ। ଏବେ ଏଥିରେ ମାଛ ଭଜା ସବୁ ତରକାରୀ ଆମର ଭଲ ଭାବରେ ଫୁଟିଗଲା ପରେ ତାପରେ ମାଛ ଭଜା ପକାଇବେ। ଭଲ ଭାବରେ ତରକାରୀ ଯେବେ ଫୁଟିଯିବ, ତାପରେ ହିଁ ମାଛ ଭଜା ପକାଇବେ। ଝୋଳଟା ଯେତେବେଳେ ଟିକେ ବହଳିଆ ହେଇ ଆସିବ, ମାଛ ଭଜା ପକାଇକି ଆମେ ଟିକେ ସମୟ ଆଉ 5 ମିନିଟ୍ କେତେ ଆମେ ଫୁଟେଇଦେବା। ଫୁଟେଇକିନା ତାପରେ ଟିକେ ମୁଁ ଗରମ ମସଲା ବି ଆଡ଼୍ କରିଦେଇଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନିହାତି ଦେବେ। ମୁଁ ଦେଖେଇନି ଏଠି, କିନ୍ତୁ ମୁଁ ଦେଇଛି। ଆଉ ତାପରେ କଟା ଧନିଆ ପତ୍ର। ଏ ତରକାରୀଟା ନା ଖାଇବାକୁ ଭାତ ରୁଟି ସହିତ ବହୁତ ହି ଟେଷ୍ଟ ଲାଗିବ। ଥରେ ଘରେ କରିକି ଏମିତି ଖାଆନ୍ତୁ। ଯଦି ଏଇଭଳିଆ ଭିଡ଼ିଓ ମୋର ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟାକୁ ମୋର ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି।